ଶ୍ରାବଣ ସୋମବାର ବ୍ରତ କରୁଛନ୍ତି କି? ତାହେଲେ ଜାଣିନିଅନ୍ତୁ ଏହି ନିୟମ। କାରଣ ଅଧିକାଂଶ ଲୋକ ଭୁଲ କରିଥାନ୍ତି, ନ ଜାଣି ଶିବ ମନ୍ଦିରରେ ଏହିସବୁ ଭୁଲ କରିଥାନ୍ତି। ଏହି ଭୁଲ ପାଇଁ ତାଙ୍କର ମନସ୍କାମନା ପୂରଣ ହୁଏ ନାହିଁ ଏବଂ ଭଗବାନଙ୍କୁ ଦୋଷ ଦେଇଥାନ୍ତି। କହିଥାନ୍ତି, ମୁଁ ଆପଣଙ୍କୁ ଏତେ ପୂଜୁଛି, ଏତେ ଭକ୍ତି କରୁଛି, ତଥାପି ଆପଣ କାହିଁକି ମୋ ମନବାଞ୍ଛା ପୂରଣ କରୁନାହାନ୍ତି? ପ୍ରଭୁଙ୍କର ପ୍ରତ୍ୟେକ ସୋମବାର ହେଉଛି ଅତ୍ୟନ୍ତ ପ୍ରିୟ ଏବଂ ସବୁଠୁ ଅତ୍ୟନ୍ତ ପ୍ରିୟ ହେଉଛି ଶ୍ରାବଣ ସୋମବାର। ଶ୍ରାବଣ ସୋମବାରରେ ଭକ୍ତମାନେ ମନ୍ଦିରକୁ ଯାଇ ପାଣି ଚଢ଼େଇଥାନ୍ତି ଏବଂ ନିଜର ମନବାଞ୍ଛା ପୂରଣ କରିବା ପାଇଁ ଭଗବାନଙ୍କୁ ଡାକିଥାନ୍ତି। ବହୁତ ଲୋକ ଭଗବାନଙ୍କର ଉପାସନା ବହୁତ ଭକ୍ତିର ସହିତ କରିଥାନ୍ତି। କେହି କେହି ଶ୍ରାବଣର ସୋମବାର ମାନନ୍ତି ତ କେହି ବର୍ଷକର ସବୁ ସୋମବାର ପାଳିଥାନ୍ତି। ତଥାପି କେହି କେହି ଭକ୍ତ କୁହନ୍ତି, ପ୍ରଭୁ ଆମର ମନସ୍କାମନା ପୂରଣ କରୁନାହାନ୍ତି। ପ୍ରକୃତରେ ଆମେ ପୂଜା କରିବାରେ ଏପରି ଭୁଲ କରିଥାଉ, ଯେଉଁଟାକି ଆମେ ନିଜେ ମଧ୍ୟ ଜାଣିନଥାଉ, ଯାହାଦ୍ୱାରା ପ୍ରଭୁଙ୍କ ପାଖରେ ଆମ ଗୁହାରି ପହଞ୍ଚି ପାରେ। ତେବେ ଆମେ ଚାଲନ୍ତୁ ଜାଣିବା ଶିବ ମନ୍ଦୀର ଯିବା ପୂର୍ବରୁ କ'ଣ କ'ଣ ନିୟମ ପାଳନ କରିବା ଉଚିତ, ଯେମିତିକି ଆମେ ଯେଉଁଠି ଭଗବାନଙ୍କୁ ଡାକିଲେ ଭଗବାନ ଆମ କଥା ଶୁଣିପାରିବେ। ସୋମବାର ଦିନ ମନ୍ଦିର ଯିବା ପୂର୍ବରୁ ରବିବାର ଦିନ କେବେ ବି ଆମିଷ ଭକ୍ଷଣ କରିବେ ନାହିଁ, କାରଣ ଆମିଷ ଆମ ପେଟ ଭିତରେ ଥାଏ। ଯଦି ଆମେ ସୋମବାର ବ୍ରତ କରୁଛେ, ରବିବାର ଦିନ ରାତିରେ ହବିଷ ଭୋଜନ ଖାଇ ରାତିରେ ପଣା ପିଇବା ଉଚିତ। ମନ୍ଦିର ଯିବା ପୂର୍ବରୁ ଆମେ ସ୍ନାନ କରୁଥିବା ପାଣିରେ ଗଙ୍ଗାଜଳ ନଚେତ୍ ଗୋମୂତ୍ର ପକାଇ ସ୍ନାନ କରିବା ଉଚିତ। ଯଦି ଏହିସବୁ ମିଳୁନାହିଁ, ତାହେଲେ ଆପଣ ସ୍ନାନ ମନ୍ତ୍ର ଗାଇ ସ୍ନାନ କରନ୍ତୁ, ଆପଣଙ୍କ ଶରୀର ପବିତ୍ର ହୋଇଯିବ। ମନ୍ଦିର ଯିବା ପୂର୍ବରୁ ସଦାସର୍ବଦା ଧୁଆ ବସ୍ତ୍ର ପିନ୍ଧି ମନ୍ଦିର ଯାଆନ୍ତୁ। ମନ୍ଦିର ଯିବା ପୂର୍ବରୁ ପୁରୁଷମାନେ ଧଳା ବସ୍ତ୍ର ଏବଂ ମହିଳାମାନେ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଯେତେ ସମ୍ଭବ ଆପଣ ସବୁବେଳେ ମନ୍ଦିର ଯିବା ପୂର୍ବରୁ ଖାଲି ପାଦରେ ମନ୍ଦିରକୁ ଯାଆନ୍ତୁ ଏବଂ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ପାଦ ଧୋଇ ମନ୍ଦିରରେ ପ୍ରବେଶ କରନ୍ତୁ। ଗାଈ ଜନ୍ମ କରିଥିବା 21 ଦିନ ପରେ ଯେଉଁ କ୍ଷୀର ଦୁଆଁ ହେବ, ସେଇ କ୍ଷୀର ମହାଦେବଙ୍କ ଉପରେ ଢାଳନ୍ତୁ। କେବେ ବଜାରର ଓମଫେଡ଼ କ୍ଷୀର କିମ୍ବା ଗାଈ ଜନ୍ମ କରିଥିବା ବାଛୁରୀ ମରିଗଲା ପରେ ଯଦି ସେ କ୍ଷୀର କେବେ ବି ଢାଳନ୍ତୁ ନାହିଁ। ମହାଦେବଙ୍କ ପାଖରେ ଶୁଦ୍ଧ ଗୁଆ ଘିଅର ଦୀପ ଜାଳନ୍ତୁ। ମହାଦେବଙ୍କ ଉପରେ ଲହୁଣୀ କିମ୍ବା ବସା ଦହି ଘଷି ପାରିବେ। ମହାଦେବଙ୍କ ଲିଙ୍ଗରେ କଦଳୀ ଘର୍ଷଣ କରିପାରିବା, ନଚେତ୍ ଶ୍ରୀଫଳ ମଧ୍ୟ ଚଢ଼ାଇ ପାରିବେ। ମହାଦେବଙ୍କ ଉପରେ ବେଲପତ୍ର ନଚେତ୍ ଶମୀପତ୍ର ମଧ୍ୟ ଚଢ଼ାଇ ପାରିବେ। ମହାଦେବଙ୍କ ଉପରେ 108ଟି ବେଲପତ୍ର ଚଢ଼ାନ୍ତୁ ଏବଂ ଏପରି ଧ୍ୟାନ ଦିଅନ୍ତୁ ଯେ ବେଲପତ୍ର ଯେମିତି ଚିରା ଫଟା ହୋଇନଥିବ। ମହାଦେବଙ୍କ ଉପରେ ନିଖୁଣ ବେଲପତ୍ର ଚଢ଼େଇଲା ବେଳେ ସେହି ସମୟରେ ଆପଣ ଓମ୍ ନମଃ ଶିବାୟ ନଚେତ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି ମହାଦେବଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ବେଲପତ୍ର ଦେହରେ ଓମ୍ ନମଃ ଶିବାୟ ନଚେତ୍ ଶ୍ରୀରାମ ଲେଖି ମହାଦେବଙ୍କ ଉପରେ ଅର୍ପଣ କରନ୍ତୁ। କେବେ କାହାର ବେଳା ଖରାପ ପଡ଼ିଥାଏ, କ୍ଷୀରରେ କଳା ରାଶି ପକାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ଘିଅ, କ୍ଷୀର, ମହୁରେ ମଧ୍ୟ ଆପଣ ମହାଦେବଙ୍କୁ ସ୍ନାନ କରାଇ ପାରିବେ। ମହାଦେବଙ୍କୁ ଆପଣ କନିଅର, ଗୟସ, ଚମ୍ପା, ଦୁର୍ଦୁରା ଫୁଲ ଦେଇ ମହାଦେବଙ୍କୁ ପୂଜା କରିପାରିବେ ଏବଂ ମହାଦେବଙ୍କର ପ୍ରିୟ ଫୁଲ ହେଉଛି ଦୁର୍ଦୁରା, ନାଗଚମ୍ପା। ମନ୍ଦିରକୁ ଯିବା ମାତ୍ରେ ଆଗ ମନ୍ଦିରର ପାହାଚକୁ ପ୍ରଣାମ କରି ଗଣେଶ ଠାକୁରଙ୍କୁ ଆଗ ଦର୍ଶନ କରିବେ। ତାପରେ କାର୍ତ୍ତିକେୟ, ମା ପାର୍ବତୀଙ୍କୁ ପ୍ରଣାମ କରିବେ। ମନେ ରଖିଥାନ୍ତୁ, ସବୁବେଳେ ମହାଦେବଙ୍କର ପରିକ୍ରମା ଅଧ ପରିକ୍ରମା କରିବେ। ପାର୍ବତୀଙ୍କ ପାଖରୁ ପଛପଟିଆ ବୁଲି ଆସି ମହାଦେବଙ୍କୁ ପ୍ରଣାମ କରିବେ। ମହାଦେବଙ୍କ ବାହନ ନନ୍ଦୀଙ୍କ କାନରେ ଆପଣଙ୍କ ମନ କଥା କହିଲେ ଆପଣଙ୍କ ମନବାଞ୍ଛା ଜଲ୍ଦି ପୂରଣ। ମହାଦେବଙ୍କୁ ପୂଜା କଲା ସମୟରେ ଉତ୍ତର ପଟକୁ ମୁଖ କରି ମହାଦେବଙ୍କୁ ପୂଜା କରିବେ। ଆପଣମାନଙ୍କର ପୂଜା ସରିଗଲା ପରେ ସାଙ୍ଗେ ସାଙ୍ଗେ ଘରକୁ ନ ଆସି ମନ୍ଦିରରେ କିଛି ସମୟ ବସିବେ, ତାପରେ ମହାଦେବଙ୍କୁ ପ୍ରଣାମ କରି ଘରକୁ ଫେରି ଆସିବେ। ଦିନରେ ଆପଣମାନେ ସାତ୍ତ୍ୱିକ ଭୋଜନ ଏବଂ ରାତିରେ ଫଳ ସେବନ କରିପାରିବେ। ଆପଣମାନେ ସୋମବାର ବ୍ରତ କରିବା ଦିନ ସେ ଦିନଯାକ ଆପଣ ମହାଦେବଙ୍କୁ ସ୍ମରଣ କରି ମହାଦେବଙ୍କ ନାମ ଜପ କରିବେ। ମହାଦେବଙ୍କ ଭୋଗକୁ କେବେ ବି ଘରକୁ ଆଣିବେ ନାହିଁ। ମହାଦେବଙ୍କ ଭୋଗ ଗାଈକୁ ଦେଇଦେବେ, ନଚେତ୍ ଭୋଗ ଅନ୍ୟମାନଙ୍କୁ କାହାକୁ ଦେଇଦେବେ। ଆପଣ କେବଳ ମହାଦେବଙ୍କର ପାଦୁକା ନଚେତ୍ ବେଲପତ୍ରକୁ ଘରକୁ ଆଣିପାରିବେ। କାରଣ ମହାଦେବଙ୍କୁ ତ୍ୟାଗ ପସନ୍ଦ, ଲୋଭ ନୁହେଁ। ମନ ଭିତରୁ ରାଗ, ହିଂସା, କପଟ ବାହାର କରି ମହାଦେବଙ୍କୁ ଆପଣ ପୂଜା କଲେ ଆପଣଙ୍କ ମନବାଞ୍ଛା ଜଲ୍ଦି ପୂରଣ ହୋଇଯିବ। ଏହିସବୁ କାର୍ଯ୍ୟ କଲେ ଆପଣଙ୍କର ମନବାଞ୍ଛା ପୂରଣ ହୋଇଯିବ। ସେଥିପାଇଁ ତ ମହାଦେବ ଶ୍ମଶାନରେ ବାସ କରନ୍ତି, କାରଣ ତାଙ୍କ ମନରେ ହିଂସା, ରାଗ, କ୍ରୋଧ, ନିଜର ପର ଧନର ଲୋଭ ନଥାଏ। ସେଥିପାଇଁ ତାଙ୍କ ନାମ ହେଉଛି ମହାଦେବ।